ଆଗକୁ ଆସୁଛି ଅଗଷ୍ଟ 15 ପାଳନ ଦିବସ ବା ସ୍ୱାଧୀନତା ପାଳନ ଦିବସ। ଇତିହାସ ମୁକସାକ୍ଷୀ କୁହେ, ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ ଓଡ଼ିଶାର ମଣି ନାମରେ ଖ୍ୟାତ ଯୋଗୁଁ ଉତ୍କଳ ମଣି ଗୋପବନ୍ଧୁ ଦାସ ନାମରେ ପରିଚିତ କରାଗଲା। ସେ ଏକାଧାରରେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ତଥା ଜନସେବାକାରୀ। ସେ ଓଡ଼ିଆଙ୍କ ପାଇଁ ଏକ ଗୀତ ମାଧ୍ୟମରେ ସଚେତନ କରେଇଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ବାଶି ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେଗାଡ଼, ପୁରୁ ତହିଁ ପଡି ମୋର ମାଂସ ହାଡ଼। ଏହି ମହାନ ପୁରୁଷ ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ କେତେ ଜଣ ମହାପୁରୁଷ ନିଜ ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଥିଲେ, ତନ୍ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। ପ୍ରତି ଓଡ଼ିଆ ପ୍ରାଣରେ ଭରି ଦେଇଥିଲେ ଦେଶପ୍ରେମ। ସେ ଛାତ୍ରବସ୍ଥାରୁ ହଇଜାରୋଗୀ, ପୀଡ଼ିତ ଜନତା, ପରିବେଶ ପରିଚ୍ଛନ୍ନ, ଶବ ସତ୍କାର ଓ ଓଡ଼ିଆ ଭାଷା ସୁରକ୍ଷା ଦିଗରେ କାମ କରି ଓଡ଼ିଆଙ୍କ ପ୍ରାଣବିନ୍ଦୁ ସାଜିଥିଲେ। ଇତିହାସ କୁହେ, ଭୟଙ୍କର ବନ୍ୟା ସମୟରେ ନିଜର ଏକମାତ୍ର ପୁଅକୁ ରୋଗଶଯ୍ୟାରେ ଛାଡ଼ି ବନ୍ୟା କ୍ଲିଷ୍ଟ ଅଞ୍ଚଳର ହଜାର ହଜାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସାହାଯ୍ୟ କରିବା ପାଇଁ ଚାଲିଯାଇ ପୁଅକୁ ମରଣ ମୁହଁରୁ ବଞ୍ଚେଇ ପାରିଲେ ନାହିଁ। ମନରେ ତାଙ୍କର ଦୁଃଖ ନଥିଲା। ଏଭଳି ନିସ୍ୱାର୍ଥପର ସେବା ସମଗ୍ର ମାନବ ଜାତି ପାଇଁ ଏକ ଦୃଷ୍ଟାନ୍ତ। ଇଂରେଜ ସରକାରଙ୍କ ଅବିଚାର ବିରୋଧରେ ଖବର ପରିବେଷଣ କରି କାରାବରଣ କରିଥିଲେ ଓ ଓଡ଼ିଶା ବିଧାନସଭାର ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ଏଠାରେ ଆମେ ପ୍ରଶ୍ନ କରୁଛୁ ଯେ ଏପରି ଇତିହାସ ରଚିତ ମହାସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଧର୍ମଗଡ଼ ବସଷ୍ଟାଣ୍ଡ ନିକଟରେ ଦୀର୍ଘ ଦିନରୁ ସ୍ଥାପିତ ହୋଇ ବିକୃତି ଚେହେରା ରହିଆସିଛି। ଏହି ମହାପୁରୁଷଙ୍କୁ ଧର୍ମଗଡ଼ ପ୍ରଶାସନ କେବଳ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସରେ ହିଁ ମନେ ପକେଇଥାନ୍ତି। ବାକି ବର୍ଷ ତମାମ ମୂର୍ତ୍ତିର ସୁରକ୍ଷା, ରଙ୍ଗ ବେରଙ୍ଗ କରିବାର ନଜର ପଡ଼େ ନାହିଁ। ଏହି ଦିନମାନଙ୍କରେ ନାମକୁ ମାତ୍ର ରଙ୍ଗୀନ କରାଇ ଦେଇ ଦୋଷମୁକ୍ତ ହୋଇଯାଆନ୍ତି। ଏହି ମୂର୍ତ୍ତିରେ ନା ଅଛି ନାକ, ଦାଢ଼ି, ନିଶ ନା ପାଟି। ଏପରି ବିକୃତିର ମୂର୍ତ୍ତିକୁ ନା ଜିଲ୍ଲା ପ୍ରଶାସନ, ନା ଧର୍ମଗଡ଼ ନିର୍ବାଚନ ପ୍ରତିନିଧି ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼େ ନାହିଁ। ପଡ଼ିବ ବା କେମିତି? ସ୍ୱାଧୀନତା ଦିବସ ଆସୁ, ମୂର୍ତ୍ତିରେ ରଙ୍ଗ ଟିକେ ଲଗେଇ ଦେଇ ମାଲ୍ୟାପର୍ଣ କରେଇଦେଲେ ସରିଲା କାମ। ଏହି ବସଷ୍ଟାଣ୍ଡର ମୂର୍ତ୍ତିକୁ ଦେଖିଲେ ଧର୍ମଗଡ଼ ଜନତା କୁହନ୍ତି, ଏହା ସରକାରୀ ବାବୁମାନଙ୍କ ମନମୁଖୀର ଜ୍ୱଳନ୍ତ ଉଦାହରଣ। ଧର୍ମଗଡ଼ବାସୀ କୁହନ୍ତି, ସ୍ୱାଧୀନତା ଦିବସ ଦିନ ମହାପୁରୁଷ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାପର୍ଣ କରିବାର ତତ୍ପର ନ ହୋଇ ପ୍ରତିମୂର୍ତ୍ତିକୁ ଠିକ୍ ଢଙ୍ଗରେ ସଜାଡ଼ି ପୁନର୍ବାର ଏକ ସୁରକ୍ଷା ବାଡ଼ ଦେଇ ସ୍ଥାପନ କରିବା ପାଇଁ ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦ ଘନଶ୍ୟାମ ଅଗ୍ରୱାଲ ଓ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି।
ଏଟା କଲର୍ ମାରି ଆସିଛୁ ଆମର ଅଫିସ୍ ତରଫରୁ ଗୋପବନ୍ଧୁ ଦାସ। ନା ତ ଏଲୋ ଯେନ୍ ନା ତ ଏଇଟା ଖଣେ ଖବର ହେଇଯାଇଛି, ଆମେ ତ ନେଇ ଜାନୁ ବୋଲନୁ। ତ ଆମେ ପ୍ରତ୍ୟେକ ଦୁଇ ବର୍ଷକେ ଦୁଇଥର ଏଇଟା ମାରି ଆସୁ, କଲର୍ ମାରି ଆସୁ ଅଫିସ୍ ତରଫରୁ କହିଲେ। ତ ଯେତେ ଆଉସନ୍, ଯେତେ ବଡ଼ ବଡ଼ ଲୋକ ଆଉସନ୍, ମାଲା ଦଉଛନ୍, ଏଟାକେ ଦେଖବା କଥା, ସଚେତନ ହେବା କଥା। ଆମର ଯେନ୍ତା ଦେଶରେ ସେମାନେ ଏଟା ସ୍ୱାଧୀନ କରିଛନ୍, ତା ବିଷୟରେ ବି ସେମାନେ ଜାଣିବା କଥା ଯେ ମୂର୍ତ୍ତିଟା କେନ୍ତା ଅଛି, ତାମାନେ ନୂଆ କରି ଗଢ଼ାବା କଥା। ସରକାର ନୂଆ କରି ଏଇଟା ଭଲ କରି ବନାଯିବା କଥା।
ଦେଖନ୍ତୁ, ଧର୍ମଗଡ଼ରେ ଗାନ୍ଧୀଜୀଙ୍କର ପ୍ରତିମୂର୍ତ୍ତି ଥିଲା। ଏହା ପରେ ଯେତେବେଳେ ମୁଁ ସରପଞ୍ଚ ଥିଲି, ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲି। ମଝିରେ ପୂର୍ବତନ ସରପଞ୍ଚ ରତ୍ନମଞ୍ଜରୀ ନାୟକ ତାର କିଛି ଉନ୍ନତି କରିଥିଲେ ଏବଂ ମୁନ୍ନା ଭାଇ ସେ କିଛି ଉନ୍ନତି କରିଥିଲେ। ବର୍ତ୍ତମାନ କିନ୍ତୁ ଅବହେଳିତ ଅବସ୍ଥାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଅଛି। ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅବହେଳିତ ଅବସ୍ଥାରେ ଅଛି। ଏହା ମୁଁ ଭାବୁଛି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଉଚିତ ସମ୍ମାନ ଦିଆଯାଉନାହିଁ। ଏଣୁ ମୁଁ ଆଶା କରେ ପ୍ରଶାସନ ଏଥିପ୍ରତି ନଜର ଦେବ ଏବଂ ଆମର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ଅଛି, ତାକୁ ସମ୍ମାନପୂର୍ବକ ଭାବରେ ଉନ୍ନତିକରଣ କରାଯାଉ। ସ୍ଥାନାନ୍ତରିତ କାହିଁକି କରିବା? ସେ ଜାଗାରେ ବସଷ୍ଟାଣ୍ଡର ବର୍ତ୍ତମାନ ଉନ୍ନତିକରଣ ଯଦି କରାଯିବ, ଯେଉଁ ଭାଙ୍ଗି ଯାଇଥିବା ବିଲ୍ଡିଂ ତାକୁ ସେଠାରୁ ହଟାଇ ଦିଆଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଟିକେ ପଛରେ ନେଇ ସୁନ୍ଦର ଭାବରେ ତାଙ୍କୁ ସେଠାରେ ଉନ୍ନତିକରଣ କରାଯାଇପାରିବ। ସେଥିପାଇଁ ଆମେ ବି ଜନସାଧାରଣ ଦାୟୀ। କିଏ କେତେବେଳେ ଯାଉଛି ସେଠି ପଥର ପକାଇ ଦଉଛି, କିଏ କ'ଣ କରୁଛି, କାହାକୁ ଦୋଷ ଦେବା? ଏଥିପାଇଁ ଆମେ ନିଜେ ହିଁ ଦାୟୀ। କିନ୍ତୁ ସେ ଜାଗାରେ ଗୋଟେ ନୂତନ ପ୍ରତିମୂର୍ତ୍ତି ଏନ୍ଏସି ତରଫରୁ ତୁରନ୍ତ ଲାଗିବା ଦରକାର। ଆଜିକାଲି ଆମେ ସ୍ୱାଧୀନତା ଦିବସ ହଉ ବା ଅଗଷ୍ଟ 15 ହଉ, ଏକ ପରମ୍ପରା ଅଛି, ଏଣୁ ମାନୁଛୁ। ଦେଶଭକ୍ତିର ଯୋଉ ସ୍ପିରିଟ ଆମ ଭିତରେ ରହିବା କଥା, ସେଟା ଅଭାବ ଅଛି। ଯଦି ଆମ ଭିତରେ ଦେଶଭକ୍ତିର ମର୍ଯ୍ୟାଦା ଥାନ୍ତା, ତାହେଲେ ଗୋପବନ୍ଧୁ ଦାସଙ୍କର ଏ ମୂର୍ତ୍ତିକୁ ନିଶ୍ଚିତ ଭାବରେ ସମ୍ମାନ ପୂର୍ବକ ଉନ୍ନତିକରଣ କରାଯାଇ ପାରିଥାନ୍ତା। ନାଇଁ, ଏଇଟା ଯଥାର୍ଥ ନୁହେଁ। ମୁଁ ମଧ୍ୟ ଏଥିପାଇଁ ବହୁତ ଦୁଃଖିତ ଏବଂ ମୁଁ ଆଶା କରେ ଆମର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନ ଦେବ।
ଆମ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।